ଡବଲ ଇଞ୍ଜିନ ସରକାର ରେ ମିଳୁନି ଦଳିତଙ୍କୁ ନ୍ୟାୟ। ଗିରିଙ୍ଗି ଗାଁରେ ଦଳିତ ପରିବାର ସବର୍ଣ୍ଣ ଲୋକଠାରୁ ନିର୍ଯାତନା ପାଇ ପ୍ରଥମେ ଥାନା, ପରେ ଏସିପି ଅଫିସ, ଡିସିପି ଅଫିସକୁ 15 ଦିନରୁ ଅଧିକ ହେବ ଦୌଡ଼ିଥିଲେ ହିଁ ନ୍ୟାୟ ମିଳୁନି। ଏପଟେ ଘଟଣା ଘଟାଇଥିବା ଆସାମୀ ବାହୁବଳୀ ସାଜି ପୀଡ଼ିତାଙ୍କୁ ଧମକ ଚମକ ଦେଇ କେଶ ଉଠାଇବାକୁ ଚାପ ପକାଇବା ସହ ପତିଆରା ଜମାଉଛି। ସେ ପୁଣି ଏକ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 17/8/2025 ସକାଳ 10ଟା ସମୟରେ ରାଜୁମୁଖୀ, ବିଜୁମୁଖୀ ଓ ସଞ୍ଜୟ ମୁଖୀ ଗିରିଙ୍ଗ ଗାଁର ଦଳିତ ପରିବାର ଦୁଲା ମଲ୍ଲିକ, ପ୍ରମୋଦ ମଲ୍ଲିକ, ସବିତା ମଲ୍ଲିକ, ରବୀନ ମଲ୍ଲିକଙ୍କ ସହ ସିକିମ୍ ଜମିକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୁଖୀ ପରିବାର ତାଙ୍କର ପଡ଼ୋଶୀ ଗାଁର ବନ୍ଧୁବାନ୍ଧବକୁ ଫୋନ୍ ଯୋଗେ ଡାକିଥିଲେ। ଆଉ ସଙ୍ଗେ ସଙ୍ଗେ 30ରୁ 40 ଜଣ ମୁଖୀ ପରିବାର ସହଯୋଗୀମାନେ ଆସି ଦୁଲା ମଲ୍ଲିକ ଘର ଭାଙ୍ଗି ଘରର ସବୁ ଆସବାବପତ୍ର ସହ ଝିଅ ବିବାହ ପାଇଁ ରଖିଥିବା ନଗଦ ଟଙ୍କା ସହ ଧନ, ଘରର ଆଜବେଷ୍ଟ ସହ ଗୁହାଳରୁ ଗାଈ ନେଇଯାଇଥିଲେ। କୂଅରେ ବିଷ ମିଶାଇବା ସହ କୂଅକୁ ଶାବଳ ଯୋଗେ ପୋତି ଦେଇଥିଲେ। ଏପଟେ ପ୍ରମୋଦ ମଲ୍ଲିକ ଓ ରବୀନ ମଲ୍ଲିକ ଥାନାକୁ ଯାଉଥିବା ବାଟରେ ଲୁହା ରଡ୍, ଢେଙ୍ଗା ସାହାଯ୍ୟରେ ପିଟି ମୁଣ୍ଡ ଫଟାଇବା ସହ ରବୀନର ହାତ ଗୋଡ଼ ଭାଙ୍ଗି ପକାଇ ଦେଇଥିଲେ। ହେଲେ ନ୍ୟାୟ ପାଇଁ ପୀଡ଼ିତା ପରିବାର ଥାନାରେ ଏତଲା ଦେଇଥିଲେ ହିଁ ଥାନା ବାବୁ ଖାଲି ଏତଲା ରୁଜୁ କରି ହାତ ବାନ୍ଧି ବସିଛି। ଏପଟେ ଏସିପି, ଡିସିପି ଚକରରେ ଓ ବଡ଼ ପୋଲିସ ବାବୁଙ୍କୁ ଦେଖା କଲେ ହିଁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ପୀଡ଼ିତା ପରିବାର, ଯାହା ଅଞ୍ଚଳବାସୀଙ୍କ ମନରେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Jaydev news.
ମୋ ଝିଅର 30,000 ଟଙ୍କା ଆଉ ସୁନା ସବୁ ଜୋଇଁ ପାଇଁ କରିଥିଲି, ଝିଅ ପାଇଁ କରିଥିଲି, ଲୋନ୍ କରିକି ସବୁ ନେଇକି ପଳେଇଛନ୍ତି। ତାପରେ ସେ ମୁଖୀ ନେଇଛନ୍ତି, ରାଜୁ ମୁଖୀ, ବିଜୁ ମୁଖୀ, ସଞ୍ଜୟ ମୁଖୀ ନେଇଛନ୍ତି।
ଗିରିଙ୍ଗ ଗ୍ରାମର ବାଲିପାଟଣା ଥାନା।
କ'ଣ ହେଇଛି?
ଆମେ ସିକିମ୍ ଜାଗାରେ ଥିଲୁ। ସରକାର ଆମକୁ ପଟ୍ଟା ଦେଲେ। ପଟ୍ଟା ପାଇବା ପରେ ଆମେ ସେଠି ପୂର୍ବପୁରୁଷରୁ ଆମର ସେଠି ଚାଳ ଘର ଥିଲା, ଭାଙ୍ଗିକି ଛାତ ଘର ବନେଇଛୁ। ସେ ଜବରଦସ୍ତି ଜେସିବି ଲଗେଇ ମାଟି ତାଡ଼ି ଆମ ଜାଗା ଘର ଭାଙ୍ଗିଦେଲେ। ସେ ଯେଉଁ ରବି ମୁଖୀ ଆଉ ବିଜୁ ମୁଖୀ, ସଞ୍ଜୟ ମୁଖୀ।
କୋଉଠି ଗଲେ?
ସେ ଆମରି ଗାଁର ସାହେବନଗର।
କ'ଣ ପାଇଁ ଭାଙ୍ଗିଲେ?
ଏଇ ସେ କହିଲେ, ଏଇଟା ଆମକୁ ଜଣେଇନ, ତମେ ମନ ଇଚ୍ଛା ପଟ୍ଟା କରିଦେଇଛ, ସେଥିପାଇଁକା ଆମେ ଏଇଟା ଆମ ଜାଗା, ଆମେ ଜାଗା ଆମର, ଆମେ ଜେସିବି ଲଗେଇକି ତାଡ଼ିକି ଯାହା କରିବୁ। ବାଡ଼ ବି ବନ୍ଦୀ କରିଦେଇଛନ୍ତି, ଆମକୁ ଘରକୁ ବି ଯିବାକୁ ଦେଉନାହାନ୍ତି। ଆମେ ଏତିକି ପ୍ରତିବାଦ କରିବାରୁ ଥାନାକୁ ଯାଇଥିଲୁ। ଥାନା ବାବୁ କିଛି ବୁଝିଲେନି। ଥାନା ବାବୁ ବୁଝିଲେ ଯେମିତି ତାଙ୍କୁ ସେ ସେଠୁ ଡିସିପି ଅଫିସ୍ ଗଲୁ, ସେ ସାର୍ ବି କିଛି ବୁଝିଲେନି। ଏସିପି ଅଫିସ୍ ଗଲୁ, ସେ ବି କିଛି ବୁଝିଲେନି। ଆମେ ତାପରେ ଯେତେବେଳେ ଆମ ଜାଗା ଯେତେବେଳେ ତଡ଼ାତଡ଼ି କଲା, ଆମେ ଏଇ କଥା କହିଲୁ ଯେ ଆମ ଜାଗା, ଆମ ନିଜ ଜାଗାରେ ତୁମେ କ'ଣ ପାଇଁ ମାଟି ତାଡ଼ି ନେଇଯିବ କି ଆମ ଘର ଭାଙ୍ଗିଦେବ? ଏତିକି କହିବାରୁ ସେ ମୋ ଦାଦାକୁ ଏଠି ବାଡ଼େଇକି ତାଙ୍କ ହାତ ଗୋଡ଼ ଭାଙ୍ଗି ଆଉ ଏମିତି ହଇରାଣ କରୁଛନ୍ତି। ଆମକୁ କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ଥାନା ବାବୁ ନାହିଁ କି ଏସିପି ସାର୍ ନାହାନ୍ତି କି ଡିସିପି ସାର୍ ନାହିଁ। ଦୌଡ଼ି ଦୌଡ଼ି 15 ଦିନରୁ 20 ଦିନ ହେଇଗଲାଣି, କେହି ଆମ କଥା ଶୁଣୁନାହାନ୍ତି।
ଏଇ ଯୋଉ ବାବୁ ଯିଏ ଗାଁ ନାଁ କହିଲେ, ସେ କଣ କୋଉ ଗୁଣ୍ଡା ଲୋକ ନା କୌଣସି ରାଜନୈତିକ ଦଳ?
ସେ ଆଜ୍ଞା, ସେ ଟିକେ ଦାଦାଗିରିଆ ଲୋକ। ସେ କଥା ହେବାକୁ ଆସିକି ପୋଲିସ ସାମ୍ନାରେ ଆମକୁ 30-40 ଲୋକ ଆସିକି ବାଡ଼େଇଛନ୍ତି।
ଜାଗା ପଟ୍ଟା କାହା ନାଁରେ ଅଛି?
ଜାଗା ପଟ୍ଟା ସାର୍ ମୋ ନାଁରେ ଅଛି। ଆମ ଫ୍ୟାମିଲି, ଆମ ଚାରି ପାଞ୍ଚ ତିନି ଭାଇ ଅଛୁ, ଦାଦା ପୁତୁରା ସମସ୍ତଙ୍କ ନାଁରେ ଅଛି।
ପୋଲିସ ଆଗରେ ବାଡ଼େଇଲେ, ପୋଲିସ କିଛି କହିଲେନି?
କିଛି କହିଲେନି ପୋଲିସ। ସେ କହିଲା ପୁଣି ପୋଲିସ ଆମ ପକେଟରେ। କୌଣସି ଆକ୍ସନ୍ ପୋଲିସ ନେଉନାହାନ୍ତି।
କୋଉ ଥାନାରେ ଜଣେଇଥିଲେ?
ବାଲିପାଟଣା ଥାନା।
ଏଫଆଇଆର ଦେଇଛନ୍ତି?
ଆଜ୍ଞା।
କିନ୍ତୁ ଆକ୍ସନ୍?
ଆକ୍ସନ୍ ନେଉନାହାନ୍ତି।
ଜୀବନ ପ୍ରତି ଆପଣଙ୍କର କ'ଣ ଭାବୁଛନ୍ତି ବିପଦ?
ଜୀବନ ପ୍ରତି ସେ ଲୁହା ରଡ଼ରେ ବାଡ଼େଇକି ତାଙ୍କୁ ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି। ମୋର ଏଠି ଘଣ୍ଟିଟା ପିଟି ଦେଇଥିଲେ। ଇଏ ଛଡ଼ା ଛଡ଼ି କରିବାରୁ ସେ 20-30 ଲୋକ ଡାକିକି ଗାଁ ମଝିରେ ତିନିଟା ଗାଁର ଲୋକ, ସାହେବନଗର, ଗିରିଙ୍ଗ, ମଉଖୁଣ୍ଡା, ତିନିଟା ଗାଁର ଲୋକ କବାଟ ବନ୍ଦ କରିଦେଲେ। ତାପରେ ରାସ୍ତାରେ ଯେତେବେଳେ ଗଲୁ ଆମେ, ଥାନାକୁ ଦୌଡ଼ା ଦୌଡ଼ିକି ପଳେଇଗଲୁ। ଭାଇ ଆଉ ଦାଦା ଭାଇ ଯେଉଁ ଦୁଇ ଜଣ ରହିଗଲେ, ତାକୁ ଗାଁ ମଝିରେ 20-30 ଲୋକ, ତିନି ଜଣ ବାଡ଼େଇଛନ୍ତି, 30 ଜଣ 40 ଜଣ ଲୋକ ଜଗିକି ରହିଲେ। ଆମକୁ ବି ଥାନାକୁ ଯିବାକୁ ଦେଲେନି।
ଆଜି ଭୁବନେଶ୍ୱର ଆସିଲେ କ'ଣ କାହାକୁ ଦେଖା?
ଆମେ ଆସିଥିଲୁ ମିଡ଼ିଆ ଆଶ୍ରୟ ନେବାକୁ। କେହି ଆମ କଥା ନ ଶୁଣିବାରୁ ଆମେ ମିଡ଼ିଆ ଆଶ୍ରୟ ନେଲୁ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ସରକାରକୁ କହିବାକୁ ଚାହୁଁଛି କି ଆମେ
ମୋ ଝିଅର 30,000 ଟଙ୍କା ଆଉ ସୁନା ସବୁ ଜୋଇଁ ପାଇଁ କରିଥିଲି, ଝିଅ ପାଇଁ କରିଥିଲି, ଲୋନ୍ କରିକି ସବୁ ନେଇକି ପଳେଇଛନ୍ତି। ତାପରେ ସେ ମୁଖୀ ନେଇଛନ୍ତି, ରାଜୁ ମୁଖୀ, ବିଜୁ ମୁଖୀ, ସଞ୍ଜୟ ମୁଖୀ ନେଇଛନ୍ତି।